ଚାଉଳ ଅନିୟମିତତା ଅଭିଯୋଗରେ ବିଡ଼ିଓଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ନିୟମିତ ଭାବେ ପିଡ଼ିଏସ ଚାଉଳ ଯୋଗାଣରେ ପଞ୍ଚାୟତ କର୍ମଚାରୀଙ୍କ ଅବହେଳାକୁ ପ୍ରତିବାଦ କରି କୋକସରା ବ୍ଲକ ସାନପୋଡ଼ାଗୁଡ଼ା ପଞ୍ଚାୟତର ନେଗିଗୁଡ଼ା ଗ୍ରାମବାସୀମାନେ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦୀର୍ଘ 4 ମାସ ଧରି ପିଡ଼ିଏସ ଚାଉଳ ନ ମିଳିବାରୁ କରୋନା ସମୟରେ ଜୀବନ ଜୀବିକା ହରାଇ ଘରେ ବସିଥିବା ବେଳେ ଚାଉଳ ନ ପାଇ ଗ୍ରାମବାସୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସପ୍ତାହ ମଧ୍ୟରେ ଚାଉଳ ନଦେଲେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଦେବେ ଲାଗି ଆମେ ଆଜି ଯାଉଛୁ, କାଲି ଯାଉଛୁ, ଚାଉଳ କେବେ ବି ସାଙ୍ଗେ ନି ଦେବାର୍। ଆର୍ ଫେର୍ କ୍ୟା ହଉଛି କି ବାକି ମାସେ ପ୍ରତ୍ୟେକ ମାସେ ମାନେ ଯଦି 300 କି 400 କାର୍ଡ଼ ଆମର ଅଛେ, 200 କାର୍ଡ଼ ପାଉଛୁ ଚାଉଳ ଆର୍ 200 କାର୍ଡ଼ ଚାଉଳ ନି ପାବାର୍। ଫେର୍ ଏବେ ତ 2 ମାସ ଫ୍ରି ଦେବା କଥା ଆର୍ 2 ମାସ ଆମକୁ ମାନେ କିଣୁ ଦେବା କଥା, ସେଟା ବି ସେ ନେଇ ବୋଲଛେ, ଖାଲି ମୁଁ 2 ମାସରେ ଦେଇছি ବୋଲଛେ ସେ। ସେଥିଲାଗି ଆମେ ବ୍ଲକ୍ ଆସିଛୁ।
କେତେ ମାସ ହେଲା ନା ଚାଉଳ ନାଇଁ ପାଇବାର?
ଚାଉଳ 4 ମାସ, ଫ୍ରି 2 ମାସ ହେଲେ ଆରି ଆମର 2 ମାସ।
ତ ପଞ୍ଚାୟତର କେନ୍ କେନ୍ ଗାଁରେ ନେଇ ଦିଆ ହେଲା?
ପଞ୍ଚାୟତର ପ୍ରତ୍ୟେକ ଗାଁ ସରିଗଲା ଆଜ୍ଞା।
ଖାଲି ନେଇକି ଗୁଡ଼ା?
ଖାଲି ନେଇକି ବାକି ଅଛି।
ତ ବିଡ଼ିଓ ଠାନେ ଆସିଥିଲ, କାଣା କହିଲେ ସେ?
ବିଡ଼ିଓ କହିଲେ ଯେ ମୁଇଁ ଫୋନ୍ କରିଦେଇଛେ ଆର୍ ଇଏ ବିଡ଼ିଓ ସାଙ୍ଗେ କଥା ହେଇଛେ ଆର୍ ତ ମୁଇଁ ସେମାନେ କାଲିକି ପରଦିନ ଚାଉଳ କହିଦେଇଛନ୍, ତମର 4 ମାସ ପାଇବା ବୋଲଛନ୍ ଏମ୍ ସହିତ।